20ଦିନ ଧରି ପିଛା କରିଥିଲେ, ଗତିବିଧିକୁ ଲକ୍ଷ୍ୟ କରିଥିଲେ, କୁମାର ପୂର୍ଣ୍ଣିମାରେ ଜୀବନରୁ ମାରିଦେବାକୁ ସ୍ଥିର କରିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହତ୍ୟାକାଣ୍ଡରେ ବିହାର ଲିଙ୍କ ଥିବା ସୁରାଗ ପାଇଛି ପୋଲିସ। ଗଞ୍ଜାମ ଜିଲ୍ଲାର ଜଣେ ଅପରାଧୀ କିଛି ବର୍ଷ ହେଲା ବିହାର ପଶ୍ଚିମବଙ୍ଗ ସୀମା ଅଞ୍ଚଳରେ ରହୁଥିଲେ। ହତ୍ୟାରେ ସହଯୋଗ କରିବାକୁ ତାଙ୍କୁ ଡକାଯାଇଥିବା ପୋଲିସ ଏବେ ସନ୍ଧାନ ପାଇଛି। ସମସ୍ତ ଅପରାଧୀ ଧରାପଡ଼ିବା ପରେ ଷଡ଼ଯନ୍ତ୍ରର ଖୁଲାସା କରିବ ପୋଲିସ। ଆଉ ସୁପାରି ପଛରେ ଜିଲ୍ଲାର ଜଣେ ପୁରୁଣା ମଦ ବ୍ୟବସାୟୀର ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଛି। ପୋଲିସ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଧରିବା ପାଇଁ ବାହାର ରାଜ୍ୟରେ ଡେରା ପକାଇଛି। ଅପରାଧୀ 20 ଦିନ ପୂର୍ବରୁ ପୀତବାସଙ୍କୁ ହତ୍ୟା କରିବାକୁ ବ୍ଲୁ ପ୍ରିଣ୍ଟ କରିଥିଲା। ଦର୍ଶକ ବନ୍ଧୁ, ଖାଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନଥିଲା, ପୀତବାସଙ୍କୁ ପିଛା କରୁଥିଲା, ହାଡ଼େ ହାଡ଼େ ଜଗିଥିଲା, ଗତିବିଧିକୁ ଲକ୍ଷ୍ୟ କରୁଥିଲା, ଆଉ କୁମାର ପୂର୍ଣ୍ଣିମାରେ ଜୀବନରୁ ମାରିଦେବାକୁ ସ୍ଥିର କରିଥିଲା। ହତ୍ୟା କରିବା ପରେ ସେମାନେ ଗଞ୍ଜାମ ଜିଲ୍ଲାରେ ହିଁ ଲୁଚି ରହିଥିଲେ। ଆଉ ଏବେ ସେମାନେ ବିଭିନ୍ନ ରାଜ୍ୟକୁ ଫେରାର ହୋଇଯାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଧୀରେ ଧୀରେ ପୋଲିସ ଏମିତି କିଛି ତଥ୍ୟ ଏବେ ସାମ୍ନାକୁ ଆଣୁଛି। ଆଉ ଯେଉଁଦିନ ପୀତବାସଙ୍କର ହତ୍ୟା ହେଲା, ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡା ତାଙ୍କ ଚ୍ୟାମ୍ବରରୁ ଫେରିଥିଲେ ଆଉ ନୂଆ ବସଷ୍ଟାଣ୍ଡକୁ ଯାଇଥିଲେ। ନୂଆ ବସଷ୍ଟାଣ୍ଡ ପାଖରେ ଥିବା ବିଭୂତି ହୋଟେଲକୁ ଯାଇଥିଲେ ପୀତବାସ ପଣ୍ଡା। ସେଠାରୁ କିଛି ଖାଦ୍ୟ ପାର୍ସଲ ନେଇ ଘରକୁ ଯାଉଥିବା ବେଳେ ରାତି ପ୍ରାୟ 10ଟା ସମୟରେ ବୈକୁଣ୍ଠ ନଗର ବୁଲାଣିରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା। ଦର୍ଶକ ବନ୍ଧୁ, ଏହାପରେ ପୋଲିସ କହୁଛି 20 ଦିନ ପୂର୍ବରୁ ପୀତବାସଙ୍କୁ ହତ୍ୟା କରିବାକୁ ବ୍ଲୁ ପ୍ରିଣ୍ଟ କରାଯାଇଥିଲା। ପୀତବାସଙ୍କର ପିଛା କରାଯାଉଥିଲା, ଗତିବିଧିକୁ ଲକ୍ଷ୍ୟ କରାଯାଉଥିଲା। କୁମାର ପୂର୍ଣ୍ଣିମାରେ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ଥିଲା, ଆଉ ତାହାରେ ସେ ସଫଳ ହେଲେ। Bureau report, Odisha Bhaskar.